ତାଙ୍କ ପୁଅ ସାଙ୍ଗରେ ମୁଁ କଥା ହେଲି। ପୁଅ କହିଲେ ଯେ ବାବାଙ୍କର ଟିକେ ଆଖି ଜଷ୍ଟ ଖୋଲିଛି ଏଇଠି। ପଇସା ପାଇଁ ଯେମିତି ଅଭିଜିତ ମଜୁମଦାରଙ୍କର ଅସୁବିଧା ନ ହୁଏ। ଏବେ ଜଷ୍ଟ ଫେରୁଛି ଏମ୍ସରୁ, ସାଙ୍ଗେ ସାଙ୍ଗେ ତାଙ୍କ ୱାଇଫ୍ ସହିତ ପୁଅ ସହିତ ଭେଟ କରିକି ଆସିଲି। ଏବଂ ଅଭିଜିତ ମଜୁମଦାର ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କର ବ୍ରେନ୍ରେ ପ୍ରୋବ୍ଲେମ୍ ରହିଛି, ପ୍ଲସ୍ ତାଙ୍କର ଲିଭରର ପ୍ରୋବ୍ଲେମ୍ ରହିଛି, ଏ ଦୁଇଟା। ଏବଂ କଟକରୁ ଯେତେବେଳେ ସେ ଅଶ୍ୱିନୀ ହସ୍ପିଟାଲରୁ ଆଇଲେ, କେଉଁଠିକି ଏମ୍ସ ଆସିଲା ପରେ ଏବେ ତାଙ୍କ ପୁଅ ସାଙ୍ଗରେ ମୁଁ କଥା ହେଲି। ପୁଅ କହିଲେ ଯେ ବାବାଙ୍କର ଟିକେ ଆଖି ଜଷ୍ଟ ଖୋଲିଛି ଏଇଠି, ଏଠି ଇମ୍ପ୍ରୁଭ୍ ଟିକେ ହେଇଛି। ଏଠି ସିଏ ଯାହା କହିଲେ ଯେ ଟିକେ ଇମ୍ପ୍ରୁଭ୍ ହେଇଛି। କିନ୍ତୁ ଏତିକି ମୁଁ କହିବି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଯେମିତି ପିଣ୍ଟୁ ପାଇଁ ମୁଁ ଦିଲ୍ଲୀ ନେଇକି ଯାଇଥିଲି, ମୁଁ ଗୋଟାଏ କଥା କହିବି ଯେ ଓଡ଼ିଶାର 4.5 କୋଟି ଓଡ଼ିଆ ଯେଉଁ ଅଭିଜିତ ମଜୁମଦାରଙ୍କ ଗୀତ ଶୁଣିକି ଏଣ୍ଟରଟେନମେଣ୍ଟ ପାଆନ୍ତି, ସେମାନେ ଅବିକା କେବଳ ଦବା ଆଉ ଦୁଆ। ଦବା ତ ଏମ୍ସ ଦେଇଦେବ, କିନ୍ତୁ ଦୁଆ ପାଇବା ପାଇଁ ପ୍ରତ୍ୟେକ ଘରେ ଲୋକମାନେ ଟିକେ ଭଗବାନଙ୍କୁ ଡାକିଲେ ସିଏ ଫେର ଫେରି ଆସି ଆମ ସାଙ୍ଗରେ ଫେର କାମ କରିବେ ଏବଂ ଭଲରେ ରହିବେ। କିନ୍ତୁ ଏବେ ଅବସ୍ଥା ବହୁତ ଗୁରୁତ୍ୱର ଅଛି। ମୁଁ ଏବେ ଜଷ୍ଟ ଫେରିଲି। ମୁଁ, କୁମାର, ଆମେ ସବୁ ଯାଇଥିଲୁ। ମୁଁ ଦିଲ୍ଲୀ ନେଇଯିବିନି, ସମସ୍ତେ ନେଇକି ଯିବେ, ସେଇଟା ବଡ଼ କଥା ନୁହଁ। ଦିଲ୍ଲୀ କଥା ହେଉଛି ଏବେ ଯେଉଁ ପୋଜିସନ୍ରେ ଅଛି, ଏମ୍ସରେ ଯେଉଁ ଡକ୍ଟରମାନେ ଲାଗିଛନ୍ତି, ଯେଉଁ ଟିମ୍ ଲାଗିଛନ୍ତି, ତ ସେମାନେ ଯେମିତି ହଉ ଏଇଠି ଇମ୍ପ୍ରୁଭ୍ କରେଇବେ ମୋତେ ଲାଗୁଛି। ଆଉ ଯଦି ନହେଲା, ଯଦି ବାହାରକୁ ନେଇକି ଯିବାକୁ ପଡ଼େ, ଆମେ ଗୁଣ୍ଡୁଚି ମୂଷା ଭଳିଆ ପଞ୍ଝାଟା ଏକ ଅଛୁ। କାରଣ ଆ ପୂର୍ବରୁ ଅଶ୍ୱିନୀରେ ଯେଉଁଦିନ ଥିଲେ, ମୁଁ ବି ଯାଇକି ଅଶ୍ୱିନୀ ମ୍ୟାଡ଼ାମକୁ ଯିଏ ଦେଖୁଥିଲେ ତାଙ୍କୁ ମୁଁ କହିଥିଲି କୌଣସି ପଇସା ପାଇଁ ଯେମିତି ଅଭିଜିତ ମଜୁମଦାରଙ୍କର ଅସୁବିଧା ନ ହୁଏ। ଆଉ ଏଠି ଏତିକି କହିବି ଯେ ଏଠି ପୁରା ଡକ୍ଟର ଟିମ୍ ଲାଗିଛନ୍ତି ଏବଂ ଅଭିଜିତ ମଜୁମଦାର ବହୁତ ଜଲ୍ଦି ସୁସ୍ଥ ହୋଇପାରିବେ। ଗୋଟିଏ ଯୋଗେ କେବଳ ଆମକୁ ଦବା ଆଉ ଦୁଆରୁ ଦୁଆ ଦରକାର ଆଉ ଓଡ଼ିଶାବାସୀଙ୍କର ଦରକାର। ମୁଁ ତ ଭଗବାନଙ୍କୁ ଡାକୁଛି, ଆପଣମାନଙ୍କ ମିଡ଼ିଆ ମାଧ୍ୟମ ଜରିଆରେ ମୁଁ ଓଡ଼ିଶା 4.5 କୋଟି ଲୋକଙ୍କୁ କହୁଛି, ଆପଣ ଟିକେ ଭଗବାନଙ୍କୁ ଡାକନ୍ତୁ ଏବଂ ଅଭିଜିତ ମଜୁମଦାର ଫେର ଫେରି ଆସି ଆମର କଞ୍ଚା ହଳଦୀ ଗୀତ କରିବେ, କିଛି ଅସୁବିଧା ନାହିଁ। ଧନ୍ୟବାଦ।